କହିବି ନାହିଁ, ଆମ ପରିବାରର ଜଣେ ମାର୍ଗଦର୍ଶକ ପ୍ରଫୁଲ୍ଲ ପାଢ଼ୀ ଆଜ୍ଞା ମହୋଦୟ ତାଙ୍କ କାର୍ଯ୍ୟକ୍ରମର ଆରମ୍ଭରୁ ଆମ ସହିତ ଉପସ୍ଥିତ କେବଳ ରହିନାହାନ୍ତି, ଆମକୁ ମଧ୍ୟ ଦୁଇଟି ପର୍ଯ୍ୟାୟରେ ମାର୍ଗଦର୍ଶନ କରିଛନ୍ତି ତାଙ୍କ କଥା ମାଧ୍ୟମରେ। ପିଲାମାନେ ଭୋକ କରିବନି ନାଇଁ କି? ଇଏ ବି ବିଜ୍ଞାନ, ଏ ବି ବିଜ୍ଞାନ ନୁହଁ? ଆରେ ଏ ଖୁଣ୍ଟକୁ ଭୋକ କରୁଛି, ଏ ପଙ୍ଖାକୁ ଭୋକ କରୁଛି, ଏ ମାଇକ୍ରୋଫୋନକୁ ଭୋକ କରୁଛି, ତମକୁ କାହିଁ ଭୋକ କଲା?
ଆମେ ସଜୀବ।
ହଁ, ତମେ ସଜୀବ। ତେଣୁ ବିଜ୍ଞାନ ହିଁ ତାହା କୁହେ ଯାହା କିଛି ପରିବର୍ତ୍ତନ ହୁଏ। ଆଜି କାର୍ଯ୍ୟକ୍ରମରେ କିଛି ପରିବର୍ତ୍ତନ ହେଇଗଲା, ଅତିଥି ଆସିଲେନି, କାର୍ଯ୍ୟକ୍ରମ ବାତିଲ ହେଲା କି? ସେ ବି ଗୋଟେ ବିଜ୍ଞାନ, ଠିକ ନା ନାଇଁ? ତେଣୁ ତମେ ହେଲ ବିଜ୍ଞାନୀ, ତମକୁ ନେଇ କାର୍ଯ୍ୟକ୍ରମ କରୁଥିବା ହେଲା ବିଜ୍ଞାନ ଦିବସ, ଆଉ କଣ? ଠିକ ତ? ଆଚ୍ଛା, ଆମେ ଦେଖୁଥିବା ଦୁଇଟି କାର୍ଯ୍ୟକ୍ରମରେ ଯିଏ ଆମର ଅତିଥି ରହୁଛନ୍ତି, ଆମେ ତାଙ୍କୁ ଗଛ ଦଉଛେ। କାହିଁ ଦଉଛେ? କଣ କାରଣ? କଣ ଆଜ୍ଞାଙ୍କ ବାଡ଼ିରେ ଗଛ ନାହିଁ ନା ଗଛ ଆଣିପାରିବେ ନାହିଁ? ଆମେ କାହିଁ ଗଛ ଦଉଛେ? ଅତିଥିଙ୍କ ମାଧ୍ୟମରେ ତମକୁ ଆମେ ଜଣାଉଛୁ ଗଛର ଆବଶ୍ୟକତା କଣ। ବୁଝିଲା ପିଲେ? ଗଛର ମହତ୍ଵ ତମମାନଙ୍କ ପାଇଁ। ଆଚ୍ଛା ପିଲେ, ବର୍ତ୍ତମାନ ଆମେ ଟିକେ ବହୁତ ପୁରୁଣା କାଳକୁ ପଳେଇବା। ତମ ଶରୀର ଏଇଠି ଥାଉ, ବର୍ତ୍ତମାନ ଚାଲ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଖକୁ ଯିବା। କୋଉଠିକି ଯିବା? ଶ୍ରୀରାମଚନ୍ଦ୍ରଙ୍କ ପାଖକୁ ଯିବା, କିନ୍ତୁ ଅଯୋଧ୍ୟାକୁ ଯିବାନି। କୋଉଠିକି ଯିବା? ହଁ, ଠିକ, ବଣକୁ ଯିବା। ଯୋଉ 14 ବର୍ଷ ସେ ଜଙ୍ଗଲରେ କଟେଇଲେ, ସେ ଜଙ୍ଗଲକୁ ପଳେଇବା। କେମିତି ଯିବା? ପୁଷ୍ପକ ବିମାନ ତ ରାବଣ ପାଖରେ। ଆମେ କେମିତି ଯିବା? ମନକୁ ନେଇଯିବା, ଆମ ମନକୁ ନେଇଯିବା, ସେଇ ଜଙ୍ଗଲ ରାଇଜକୁ ମନକୁ ନେଇଯିବା। ଗୋଟେ କଥା ପିଲାମାନେ ମନେ ରଖିବା, ଯୋଉ 14 ବର୍ଷ ଜଙ୍ଗଲକୁ ଗଲେ ବା ବନବାସ ଗଲେ, ବନବାସ ବଣରେ ଯାଇ ବାସ କରିବା, ଏହା ବିଧି ନିର୍ଦ୍ଦିଷ୍ଟ ସତ୍ୟ, କିନ୍ତୁ ପ୍ରଭୁଙ୍କର ଇଚ୍ଛା। ଆଚ୍ଛା, ଅଯୋଧ୍ୟାର ପରବର୍ତ୍ତୀ ସମୟରେ ସେ ଅଯୋଧ୍ୟା ନରେଶ ହେଲେ, ତାଙ୍କୁ କଣ କୁହାଗଲା? ଅଯୋଧ୍ୟାର ରାଜା ପ୍ରଭୁ ଶ୍ରୀରାମଚନ୍ଦ୍ର। କିନ୍ତୁ ତା ପୂର୍ବରୁ ସେ ତ୍ରିଭୁବନର ରାଜା ହେଇସାରିଥିଲେ। ସେଥିପାଇଁ କିଏ ବେଶୀ ତାଙ୍କୁ ସେଥିପାଇଁ ରାଜା କରିଲା? କିଏ କହିପାରିବ? କିଏ?
କୈକେୟୀ।
ହଁ, କୈକେୟୀ। ବଢିଆ, ବସ। ଏବଂ ପ୍ରଭୁ ଶ୍ରୀରାମଙ୍କୁ ସବୁଠାରୁ ବେଶୀ ଭଲ ପାଉଥିବା ବ୍ୟକ୍ତି ହେଉଛନ୍ତି କୈକେୟୀ। ତମେ ଭାବ, ଗୋଟେ ନେଗେଟିଭ ଚରିତ୍ର କେମିତି ସବୁଠାରୁ ବେଶୀ ଭଲ ପାଇଲେ। ପ୍ରକୃତରେ କୈକେୟୀ ହେଉଛନ୍ତି ପ୍ରଭୁ ଶ୍ରୀରାମଙ୍କର ମାର୍ଗଦର୍ଶକ। ଏବଂ ଆଜି ଯଦି ରାମଙ୍କର ଖ୍ୟାତି ବଢ଼ିଛି, ସେ ବିମାତା କୈକେୟୀଙ୍କ ପାଇଁ। ଛୋଟବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ରକୁ ମାତା କୈକେୟୀ ହିଁ ଲାଳନ ପାଳନ କରୁଥିଲେ। ତାଙ୍କ ନିଜ ମାତା କୌଶଲ୍ୟା ହେଲେ ବି କୈକେୟୀ ହିଁ ତାଙ୍କ କଥା ସବୁ ବୁଝନ୍ତି। କୈକେୟୀ ରାମଙ୍କୁ ମଧ୍ୟ ଘଡ଼ିଏ ନ ଦେଖିଲେ ପାଗଳି ହେଇଯାଆନ୍ତି। ଏମିତି ଦିନେ କ୍ଷୀର ଭାତ ଯେମିତି ତମକୁ ଛୋଟବେଳେ ତମ ମା ମାନେ ଖୁଆଇ ଦଉଥିଲେ, ସେଭଳି ଖୁଆଇ ଦଉଥିଲେ। 3-4 ଗୁଣ୍ଡା ଦେଲା ପରେ ପ୍ରଭୁ ଶ୍ରୀରାମଚନ୍ଦ୍ର ମାଙ୍କ ହାତ ଧରିଦେଲେ, କହିଲେ ମା ମୁଁ ଖାଇବିନି। ପ୍ରଭୁ ରାମ କହିଲେ, ଏ ମା କହିଲେ କାହିଁ ଖାଇବନି? ନା ମତେ କଥା ଦିଅ, ମୋର କିଛି କଥା ଦେଲେ ମୁଁ ଯାଇ ଖାଇବି। ତମେ ଯେମିତି ଜିଦି ଧର, ମୁଁ ଆଜି ସ୍କୁଲ ଯିବି ଆଉ ମତେ ଆଗକୁ ଯୋଉ ପୂଜାଟା ଆସୁଛି ମତେ ଏମିତିଆ ଡ୍ରେସଟେ ଦରକାର, ଜିଦି ଧର। ମା କହିବ ହଉ ଠିକ ଅଛି, ତୁ ସ୍କୁଲ ଯା, ହୋମୱାର୍କ କର, ସବୁ କର, ଠିକ ଅଛି, ସେମିତିଆ ଡ୍ରେସଟେ ନହେଲେ ଜୋତାଟେ ଆଣିବା। ଆଉ ସେମିତି ପ୍ରଭୁ ଶ୍ରୀରାମଚନ୍ଦ୍ର ଜିଦି ଧରିଲେ। ମା କୈକେୟୀକି କହିଲେ, ମା ମୋର କେଇଟା ଇଚ୍ଛା ତାକୁ ପୂରଣ କଲେ ମୁଁ ଯାଇ ଖାଇବି। ମା କହି କହି କହିଲେ, ହଁ ପୂରଣ କରିବି। ନା, ଭାରି କଷ୍ଟଦାୟକ ସେ କଥା, ବହୁତ କଷ୍ଟ। ନା ହଁ, ଯଦି ମୋର ପୁଅ ଶ୍ରୀରାମ ପାଇଁ ଆନନ୍ଦ, ମୋ ପାଇଁ କଷ୍ଟ, ତାହେଲେ ମୁଁ ସହିବି। ପ୍ରଭୁ ଶ୍ରୀରାମ କହିଲେ, ତାହେଲେ ମତେ ଆଗ ବଚନ ଦିଅ, ମତେ ସତ ମୋର ମୁଣ୍ଡ ଛୁଇଁକି ମତେ କଥା ଦିଅ। ମା କହିଲେ, ସବୁ କରିବି, ତୋ ମୁଣ୍ଡ କେବେ ଛୁଇଁ ପାରିବିନି, ମୁଁ କଥା ଦଉଛି ମାନେ ତାହା ସତ୍ୟ। ପ୍ରଭୁ ଶ୍ରୀରାମଚନ୍ଦ୍ର କହିଲେ, ତାହେଲେ ମା ମତେ ଗୋଟିଏ ଦିନ ନୁହଁ କି 2 ଦିନ ନୁହଁ, ମତେ ଦୀର୍ଘ ଦିନ 14 ବର୍ଷ ପାଇଁ ମତେ ଜଙ୍ଗଲକୁ ପଠେଇ ଦଉ। ମା ପୁରା ଏକଦମ ପାଗଳି ହେଇଗଲେ। ଯୋଉ ମା ଗୋଟିଏ ମୁହୂର୍ତ୍ତ ପ୍ରଭୁ ରାମଚନ୍ଦ୍ରକୁ ଛାଡ଼ିକି ରହିପାରନ୍ତି ନାହିଁ, ଗୋଟିଏ ଦିନ ନୁହଁ କି 2 ଦିନ ନୁହଁ କି ବର୍ଷେ ନୁହଁ, 2 ବର୍ଷ ନୁହଁ, ଦୀର୍ଘ 14 ବର୍ଷ ପାଇଁ ମୁଁ ସେ ପୁଅଠାରୁ ଅଲଗା ହେଇକି ରହିବି। ପ୍ରଭୁ ଶ୍ରୀରାମଚନ୍ଦ୍ର କହିଲେ, ମା କଣ ଡରିଗଲୁ କି? ନା, କେମିତି ଡରିବିନି କହୁଛୁ, ମୁଁ କେତେ ନିନ୍ଦା ସହିବି। ନା, ସେଥିପାଇଁ ମୁଁ କହିଥିଲି ଯେ ଭାରି କଷ୍ଟଦାୟକ କଥା ଅଛି। ନା, ଠିକ ଅଛି, ଆଉ ଗୋଟେ କଥା ମା, ଯେହେତୁ ତୁମେ ମତେ ବନବାସ ପଠେଇଲ, ଆଗାମୀ ଦିନରେ କୌଣସି ମା ବାପ ଏଇ କୈକେୟୀ ନାମକୁ ଆଉ ତା ଝିଅ ନାଁ ରଖିବେନି। ପ୍ରାୟ ବୋଧେ ଆଉ କେହି କୈକେୟୀ ରଖୁନାହାନ୍ତି, କୌଶଲ୍ୟା ରଖୁଛନ୍ତି, ସୁଭଦ୍ରା ରଖୁଛନ୍ତି, ସବୁ ରଖୁଛନ୍ତି, କିନ୍ତୁ କୈକେୟୀ କେହି ରଖୁନାହାନ୍ତି। ତେଣୁ ଏଇଭଳି କଷ୍ଟ ସହିଥିବା ସେଇ ମା ତ୍ୟାଗ ପାଇଁ ଆଜି ପ୍ରଭୁ ଶ୍ରୀରାମଚନ୍ଦ୍ର ପୁରୁଷୋତ୍ତମ ହେଇଗଲେ। ତ ଜଙ୍ଗଲର ମର୍ଯ୍ୟାଦା ବଢିଥିଲା ଏବଂ ଜଙ୍ଗଲକୁ କେବଳ ସେ ବୁଲିବା ପାଇଁ ଯାଇନଥିଲେ, ଜଙ୍ଗଲର ସୁରକ୍ଷା ଏବଂ ଜଙ୍ଗଲରେ ଥିବା ଆସୁରିକ ଶକ୍ତିର ନଷ୍ଟ କରିବା ପାଇଁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ବନବାସ କରିବାକୁ ପଡ଼ିଥିଲା। ଇଏ ହେଲା ତ୍ରେତୟା ଯୁଗର କଥା। ଦ୍ୱାପର ଯୁଗରେ ଆଉ କିଛି କାମ ବାକି ରହିଯାଇଥିଲା, ଜଙ୍ଗଲ ଏବଂ ଗୋମାତାର ଉଦ୍ଧାର ପାଇଁ ପ୍ରଭୁ ଶ୍ରୀକୃଷ୍ଣ ସେ ସେଇଠି ବସୁଦେବ ସେଇଠି ଜନ୍ମ ହେଲେ, ସେଇଠି କିଛି ଦିନ ମଧ୍ୟ ଜେଲରେ ରହିକି ବଡ଼ ହେଇପାରିଥାନ୍ତେ, ତାପରେ ପ୍ରଭୁ ମଧ୍ୟ କଂସକୁ ମାରି ଦେଇ ପାରିଥାନ୍ତେ, କିନ୍ତୁ ସେ ପଳେଇ ଆସିଲେ ଯମୁନା ନଦୀ ଦେଇକି ତାଙ୍କ ବାପାଙ୍କ ଦ୍ୱାରା କୋଉଠି ଗୋପପୁରକୁ, ଏବଂ ଗୋପପୁରରେ ରାଜକୁମାର ହେଇକି ମଧ୍ୟ ତାଙ୍କର ବୃତ୍ତି ଥିଲା କଣ? ଗୋପାଳନ କରିବା। ଆଜି ଯୋଉ ଗୋମାତା ଆଜି ଆମମାନଙ୍କ ପାଇଁ, ଆଜି ଘରେ ଗୋମାତା ରହୁଛି, ବୁଲୁଛି, ତାପରେ ଯୋଉଦିନ ସେ ବାଛୁରୀ ଦଉଛି ତାକୁ ଆମେ ନେଇ ଆସୁଛେ। ତମମାନଙ୍କର ଯଦି ଗାଈ ଥିବ ସେମିତି କେବେ କରିବ ନାହିଁ। ଏବଂ ଯେତେବେଳେ ବୃଦ୍ଧା ହେଇଯାଉଛି ତାକୁ କଂସେଇକି ଡାକିକି ଦେଇ ଦଉଛେ। କିନ୍ତୁ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କର କାର୍ଯ୍ୟ ପଦ୍ଧତି ମାଧ୍ୟମରେ କଣ କଲେ? ଜଙ୍ଗଲକୁ ଭଲ ପାଇବା ପାଇଁ, ଜଙ୍ଗଲ ପାହାଡ଼କୁ, ଗିରି ଗୋବର୍ଦ୍ଧନକୁ ପୂଜା କରିବା ପାଇଁ 7 ଦିନ ଗୋବର୍ଦ୍ଧନ ପୂଜା, ମାନେ ତାଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମ ଭିତରେ ଆମେ ଯୋଉ ପ୍ରାର୍ଥନା ପରେ ଯୋଉ ମନ୍ତ୍ର ପଢୁଛେ, ଓମ୍ ଦୌ ଶାନ୍ତି ଅନ୍ତରିକ୍ଷଗಂ ଶାନ୍ତି ପଢୁଛେ ନା, ସେ ଶ୍ଲୋକକୁ ଆମେ ତର୍ଜମା କରିବା, ସେଥିରେ କାହାକୁ ଶାନ୍ତି କରାଯାଏ କରିବା ପାଇଁ ଆମକୁ ଆମ ମୁନି ଋଷିମାନେ କହିଛନ୍ତି। ବନସ୍ପତାୟ ଶାନ୍ତି ମାନେ ସବୁ ବୃକ୍ଷ ଦେବତା ଶାନ୍ତି ହେଲେ ଆମେ ଯାଇ ଶାନ୍ତିରେ ରହିବା। ସେଇଥିପାଇଁ ଅତିଥିମାନଙ୍କ ମାଧ୍ୟମରେ ତମମାନଙ୍କୁ ବାର୍ତ୍ତା ଦିଆଯାଉଛି ଗଛର ମହତ୍ଵ କେତେ। ତେଣୁ ପିଲାମାନେ ଜନ୍ମଦିନରେ, ପ୍ରତ୍ୟେକ ଜନ୍ମଦିନରେ ଗୋଟିଏ ଗଛ ଲଗା, ଯଦି ପୃଥିବୀକୁ ରକ୍ଷା କରିବାର ଅଛି ତ। ଏଇ ବିଜ୍ଞାନ ଦିବସରେ ଏଇ ଯୋଉ ମହାନ ବୈଜ୍ଞାନିକ ମାନଙ୍କୁ ଆମେ ଦେଖୁଛେ, ସେଇ ବୈଜ୍ଞାନିକ ମାନଙ୍କର ଯୋଉ ସୁନ୍ଦର ସୃଷ୍ଟିକୁ ଯଦି ବଞ୍ଚେଇବାର ଅଛି, ଯଦି ଗ୍ଲୋବାଲ ୱାର୍ମିଂରୁ ଆମକୁ ନିଜକୁ ରକ୍ଷା କରିବାର ଅଛି, ତାହେଲେ ଆମେ ଗଛ ଲଗେଇବା। ଯେତିକି ବୟସ ଆମେ ଯଦି ସେତିକିଟି ଗଛ ଲଗେଇଥିବା, ତାହେଲେ ଆଗାମୀ ଦିନରେ ପୁଣି ହରାଭରା ହେଇଉଠିବ ଦୁନିଆ। ନହେଲେ କଟକରେ ଗଛ କାଟିବା, ଜଙ୍ଗଲ କାଟିବା, କୋଠା ବାଡ଼ି ତିଆରି କରିବାରେ ଲାଗିছে। କଟକ ଭୁବନେଶ୍ୱରରେ ବର୍ତ୍ତମାନ ଖାଲି କୋଠାମୟ। ତ ଘରର ଆବଶ୍ୟକତା ଅଛି, ରାସ୍ତା କଡ଼ ଅଛି ଗଛ ପାଇଁ। ଆମ ଘର ଆଗରେ ବି ଯୋଉଠି ଗଛ ଲାଗିଲେ ବାଟୋଇଟି ଛାଇ ନେଇପାରିବ, ସେଠି ଗଛ ଲଗେଇ ପାରିବା, ତା ରକ୍ଷଣାବେକ୍ଷଣ ନେବା କରିବା, ପଡ଼ିଆ ଚାରିପଟେ ଗଛ ଲଗେଇବା। ନିଜ ଘର ଆଗରେ ଯଦି କିଛି ସରକାରୀ ଜମି ଅଛି, ଆମେ ଗଛ ଲଗେଇବା ପାଇଁ କେହି ମନା କରିବେ ନାହିଁ, କିନ୍ତୁ ଗଛ ଲଗେଇବା ଏବଂ ତାର ରକ୍ଷଣାବେକ୍ଷଣ କରିବା। ନିଜ ଗାଁ, ନିଜ ଯୋଉଠି ଗାଁ ବି ଅଛି ସେଠି ବି ଗଛ ଲଗେଇବା। ଇଏ ବି ଗୋଟେ ବିଜ୍ଞାନ। ଆମେ ଆଜି ଉଦିତ ବିଜ୍ଞାନୀ ସାର୍ ଜଗଦୀଶ ଚନ୍ଦ୍ର ବୋଷଙ୍କ କଥା ଆମେ କହୁଥିଲେ ନା, ଜଣେ କିଏ କହୁଥିଲେ ଭାଇ ଉଦିତ ବିଜ୍ଞାନୀ ଥିଲେ, ଆହୁରି କେତେ ଉଦିତ ବିଜ୍ଞାନୀଙ୍କ କଥା କୁହାଯାଉଥିଲା। ତେଣୁ ଆମେ ସବୁବେଳେ ପିଲାମାନେ ଖାଲି ବିଜ୍ଞାନ ଦିବସରେ କୌଣସି ଭାଷଣ ପିଲାଙ୍କ ଦ୍ୱାରା ଯୋଉ ଆଜି ଶୁଣିଲେ, ଆଜି 23 ଜଣ ପିଲା ଭାଗ ନେଲେ, ସେ 23 ଜଣ ପିଲା ଅଧ୍ୟୟନ କଲେ, ସେମାନେ କିଛି ସମୟ ଦେଲେ, ସେଇ ବୈଜ୍ଞାନିକଙ୍କ କଥା ତାଙ୍କ ମୁଣ୍ଡରେ ରହିଲା ଏବଂ ତାଙ୍କରି ଆଦର୍ଶରେ ସେମାନେ ମଧ୍ୟ ଅନୁପ୍ରାଣିତ ହେବା ପାଇଁ ମୁଁ ପିଲାମାନଙ୍କୁ ମଧ୍ୟ କହୁଛି, ଯୋଉ ପିଲାମାନେ ଆଜି ଭାଗ ନେଲ, ଯେମିତି ସାହିତ୍ୟ ଦିବସରେ କିଛି ପିଲା ଭାଗ ନେଇଥିଲ, ଆଜି ବିଜ୍ଞାନ ଦିବସରେ ଯେତିକି ପିଲା ଭାଗ ନେଲ, ସେମାନେ ସେଇ ବୈଜ୍ଞାନିକ କଥାକୁ ଭାବ, ମୁଁ ବି ସେଇ ବୈଜ୍ଞାନିକ ଭଳିଆ କାହିଁ ନ ହେବି। ତାଙ୍କୁ ଗୁରୁ ବୋଲି ଭାବ, ତାଙ୍କର ବହି ପଢ଼, ସେ କୋଉ ଦିଗରେ ରିସର୍ଚ୍ଚ କରିକି ଆଜି ସମାଜ ପାଇଁ ଶ୍ରେଷ୍ଠତ୍ୱ ଅର୍ଜନ କରିଛନ୍ତି, ତାଙ୍କ କଥା ଭାବିବା ଏବଂ ସେଇଭଳି ହେବା ପାଇଁ ଚେଷ୍ଟା କରିବା। ତାଙ୍କରି ଉପରେ ଆମେ ପଢ଼ିବା, ଯେତେବେଳେ ଆଗକୁ ଆଗକୁ ଉଚ୍ଚତର ଶିକ୍ଷା ଗ୍ରହଣ କରିବା ସେଇମାନଙ୍କ ପାଇଁ ଆମେ ଯିବା। ଆଉ ବର୍ତ୍ତମାନ ଯୁଗରେ ଆମେ ତ ରାମଙ୍କ କଥା ଶୁଣିଲେ, କୃଷ୍ଣଙ୍କ କଥା ଜାଣିଲେ, ଆଜି ଯୋଉ ଜଗନ୍ନାଥ ମନ୍ଦିରକୁ ଯାଉଛେ ସେ କି ବ୍ରହ୍ମ? କୋଉଥିରେ ତିଆରି? କୋଉଥିରେ ତିଆରି? ଦାରୁ ବା କାଠରେ। ଯଦି ଜଙ୍ଗଲ ନଥାନ୍ତା ସେ କୋଉଠି ହେଇଥାନ୍ତେ? ବୁଝିଲେ କି? ତେଣୁ ଆମେ ଯୋଉ ମହାପୁରୁଷଙ୍କ କଥା ପଢିବା ବା ଦେବାଦେବୀଙ୍କ କଥା ପଢିବା, ଆମେ ତା ଭିତରେ ଆମର ଭିତରେ ଥିବା ବୈଜ୍ଞାନିକ ଗୁଣକୁ ମଧ୍ୟ ଖୋଜିବା, ତାହେଲେ ପ୍ରତ୍ୟେକ ଦିବସର ଗୁରୁତ୍ୱ ରହିବ ଏବଂ ଆମେମାନେ ମଧ୍ୟ ସେ ଅନୁସାରେ ଆଗକୁ ଆଗକୁ ଚାଲିବା। ଠିକ ଅଛି। କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଯୋଉ ପିଲାମାନେ ଏଇ ଯୋଉ ନୃତ୍ୟରେ ଭାଗ ନେଲେ ସେମାନେ ସମସ୍ତେ ଟିକେ ଆସିବା। ମୁଁ ପ୍ରଫୁଲ୍ଲ ପାଢ଼ୀ ସାର୍ଙ୍କୁ ଅନୁରୋଧ ରଖିବି, ପିଲାଙ୍କୁ ଉତ୍ସାହ ବଢ଼ିବା ପାଇଁ କିଛି ଭାଷା ଭିତ୍ତିକ ବହି ଅଛି ଆମ ପାଖରେ, ତାକୁ ପ୍ରଦାନ କରିବେ।